Friend, good morning, welcome back to our new vlog. ସବୁବେଳେ ଯେମିତି ଡ୍ୟୁଟି, ଆଜି ବି ସେମିତି ଟାଇମ୍ ହେଲାଣି, ମୁଁ ଧାଇଁଛି, ମାନେ 9:20 ହେଲାଣି। ଆଜି କିସ କହିବ ଜାଣି, ଚନ୍ଦନ ଆଜି ଛୁଟି ମାରିଦେଇଛି, ଏକରେ କାମ ଅଛି, ଛୁଟି ମାରିଦେଇଛି। ଆଜି ମେଘ ପାଗ ପୁରା, ମାନେ ମେଘ ପାଗ କରୁଛି ପୁରା। ଆଜି ଡ୍ୟୁଟି ଯାଇତେ ଇଚ୍ଛା ନାହିଁ, କିନ୍ତୁ ଡ୍ୟୁଟି ଯାଇତେ ପଡ଼ିବ। ମୁଁ ଛୁଟି ନେଇଥିଲି, ଆଉ ଛୁଟି ନେଇ ଚନ୍ଦନ ଆଜି ଛୁଟି ମାରିଦେଇଛି। ତ ଟାଇମ୍ ହେଲା, ମୁଁ ଧାଉଁଛି ଏକାଥରେ। ଓକେ, ଖାଇସାରି ଖାଇବା ଭିଡ଼ିଓଟି କରିପାରିଲିନି, କାହିଁକି ଭାଇଆରେ ସମସ୍ତେ ଥିଲେ ନା, ଭାଇଆରେ ମାନେ ରୁମ୍ ଛୁଆଟା ଥିଲେ ନା। ଲକଡାଉନ୍ ଫକଡାଉନ୍ କ'ଣ ହେବାର ସବୁ ଅଛି, ଭାରି ଟେନସନ୍ ହେଇଗଲାଣି। ଆଉ ମାନେ ଖାଇସାରି ଏବେ ଆସିଛି ବୁଲିବା ପାଇଁ, ବୁଲିବା ପାଇଁ ନୁହେଁ, ଏଇଠି ବାହାରକୁ ଟିକେ ଆସିଛି। ଏଇଠି ଗୋଟେ ପୁଲ ତିଆରି ହେଉଛି, ଦେଖାଉଛି ତ, ଗୋଟେ ପୁଲଟା, ବଡ଼ ପୁଲଟେ ତିଆରି ହେଉଛି। ଆଉ ହିନ୍ଦୀ ପିଲାଟା ଏଠି ଫୋନ୍ରେ କଥା ହେଉଛି। କେମିତି ଅଛନ୍ତି ଆପଣମାନେ? ଲକଡାଉନ୍ ଲାଗିବାର ଅଛି, ଯାହାର ଯେମିତି ମାନେ ଶୁଣ, ବାହାରୁ ଟୋଟାଲି ବି ବାହାରନି। ଯଦି ବି କିଛି ପ୍ରୋବ୍ଲେମ୍ ଅଛି ବାହାର, ମାନେ ଖାଲି ଖାଲିଟା ବାହାରି ନିଜେ ନିଜେ ଯିଏ ମାନେ ଇଏ କରେ, ସେଇଟା ଟୋଟାଲି ବି ନୁହେଁ। ମାନେ କାମ ଅଛି ତ ବାହାର, ନ ନାହିଁ ବାହାରନି ଟୋଟାଲି। ତୁମେ ନିଜ ସେଫ୍ଟି ନିଜ ହାତରେ। ଆଉ ଏବେ ମାନେ ଡ୍ୟୁଟି ଯିବା ଟାଇମ୍ ହେଲାଣି ନା। ତାର ଇଏ ଗୋଟେ ଛୁଆଟା ଆସିଗଲା, ଭିଡ଼ିଓ ବନେଇ ସାରିଲା, ସେଠି ଫୋନ୍ରେ କଥା ହେଲା ନା, ଦେଖି କହିଲା ଭିଡ଼ିଓ ବନେଇ ସାରିଲି ନା, ମୁଁ ହଁ, କହିଲା ନାଇଁ, ଭିଡ଼ିଓ ବନା ଫେର। तो तेरा नाम क्या?
नवीन कुमार।
नवीन, गांव किधर? नवीन कुमार, गांव किधर?
समस्तीपुर, बिहार।
बिहार। ତ ବିହାର ଛୁଆ ବି ଏଠି, ବେଙ୍ଗଲୋର ବିହାର ଓଡ଼ିଶା ଛୁଆ ପ୍ରବଳ। ଆଉ तेरे पता है लॉकडाउन लगने वाला है इधर?
लॉकडाउन लगने वाला है।
ମୋ ବେଷ୍ଟ ଫ୍ରେଣ୍ଡ ରେ, ଆମେ ମିଶିକି କାମ କରୁଛୁ ସମସ୍ତେ। ଆମେ ପୁରା ଭିଡ଼ିଓ ବନା, ଆଉ ସେଥିପାଇଁ ବନେଇଦେନି। ଟିଫିନ୍ ଟାଇମ୍, ଟିଫିନ୍ର ଦୋସା।
ದೋಸೆ ಆಗುತ್ತೆ ಲೇ, ಆಮೇಲೆ ಮಾತಾಡೋ ತಿನ್ನಲೇ।
ଦୋସା, ମୋ ଫ୍ରେଣ୍ଡ, କାନାଡ଼ା ଫ୍ରେଣ୍ଡ, ଦୋସା।
ದೋಸೆ ಆಗುತ್ತೆ, ತಿನ್ನೋ ಬೇಡ, ಆಮೇಲೆ ಮಾತಾಡುವಂತ।
ମୋ ମୋବାଇଲ ହାତରୁ ଖସି ପଡ଼ୁଥିଲା ଖାଇଲା ଟାଇମ୍ର। ମୋ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ଏବେ ଆସିଲି। ମୁଁ କହିଲି ମାର୍କେଟକୁ ମାନେ ଯିବି ବୋଲି, ଯାଇକି ଟିକେ ଭିଡ଼ିଓ କରିକି ଆସିବି। 7ଟା ମୁଣିକି ତ ମାର୍କେଟ ବନ୍ଦ। ଆମ ରୁମ୍ ପାଖରେ ଯେ ମାନେ ଅଛି, ମାନେ ଇଏ ଗୁଡ଼ା, ମାନେ ଦୋକାନ ଗୁଡ଼ା, ସିଏଟା ବି ସବୁ ବନ୍ଦ। ଦେଖ, ପୁରା ସବୁ ମାନେ ସୁନସାନ ମାର୍କେଟ ଏବେ। ସଟରଡେ ସଣ୍ଡେ, ମାନେ ଶନିବାର ରବିବାର ପୁରା ମାର୍କେଟ ବନ୍ଦ। ବାସ୍, ରୁମ୍ ଯାଉଛି। ଟାଇମ୍ ଏବେ 10ଟା। ମାନେ ମୁଁ ଡ୍ୟୁଟିରୁ ଗାଧୋଇ ପାଧେଇ ଆସିକି ଟିକେ ଯାଇଥିଲି ବାହାରକୁ, ମାନେ ମୁଁ ଯାଉଛି, ମାନେ ଭାବୁଥିଲି ଯେ ଯାଇକି ମାନେ ବାହାରେ ଟିକେ ଭିଡ଼ିଓ ବନେଇବି ବୋଲି ଭାବୁଥିଲି, କିନ୍ତୁ ଦେଖିଲା ସବୁ ତ ବନ୍ଦ ବନ୍ଦ, ସଟରଡେ ସଣ୍ଡେ ପୁରା ବନ୍ଦ। ତ ଆଜି ଡ୍ୟୁଟି ଯାଇଥିଲି, ଦେହ ଟିକେ ବରାବର ହେଇଗଲାଣି, ମାନେ ଭଲ ଏବେ ଟିକେ ଲାଗୁଛି ଦେହ। ରୁମ୍ରେ ସବୁ ମାନେ ରୋଷେଇ ଫୋଷେଇ ସରିଲାଣି, ସବୁ ଖାଇସାରିଲାଣି ବୋଧେ, କିନ୍ତୁ ମୁଁ ବାହାରେ ଆସି ବସିଛି। ଆଉ ଶୀତ ପ୍ରବଳ ଜୋର, ବେଙ୍ଗଲୋରରେ ପ୍ରବଳ ଜୋର ଶୀତ। ଭାବୁଥିଲି ନୂଆ ବ୍ଲଗ୍ କିଛି ବନେଇବି ବୋଲି, କିନ୍ତୁ ସବୁ ତ ବନ୍ଦ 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 ହେଇନି। 7ଟା ଖଣ୍ଡରୁ ସବୁ, 7ଟା ପାଖରୁ ସବୁ ବନ୍ଦ, ତାପରେ ସଟରଡେ ସଣ୍ଡେ ପୁରା ବନ୍ଦ। ତ ଏବେ ଯିବା ଖାଇବା, ଟାଇମ୍ 10ଟା ହେଲାଣି, ଜଲ୍ଦି ଜଲ୍ଦି ଖାଇଦେବା। କାଲି ସକାଳୁ ହେଉଛି ରବିବାର, ତ କାଲି ସକାଳୁ ବି କାମ ଅଛି ମୋର, କାଲି 6ଟା ବେଳେ କାମ ଅଛି। ତ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ଆପଣମାନଙ୍କର ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ, କେହି ଟେନସନ୍ ନିଅନି, ଆଗକୁ ବଢ଼। ହଁ, ଆଉ ଗୋଟେ କଥା, କରୋନାର କେହି ଘରୁ ବାହାରନି। ଯାହାର ଯେମିତି କାମ ଅଛି ତ ଅର୍ଜେଣ୍ଟ ବାହାର, ନହେଲେ ଟୋଟାଲ୍ ମାନେ ଖାଲିଟାରେ ଏମିତି ବୁଲନି, ମୁହଁରେ ମାସ୍କ ଦିଅ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ।
କୋଉ ରାଗ ଥିଲା।